ଲଗାମ ହେଉଛି ହଇଜା ମହାମାରୀ। ବୁଧବାର ପୁଣି ଜଣଙ୍କ ଜୀବନ ଯାଇଛି ଏ ହଇଜାରେ। ଆଉ ଏବେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି 11ରେ। କାଶୀପୁର ବ୍ଲକର 297 ଗାଁକୁ ପଡ଼ିଲା ସର୍ଭେଲେନ୍ସ, ବିଶୋଧନ ହେଲା 264 ଗାଁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ବ୍ୟାପିଥିବା ହଇଜା ଏବେ ବି ନିୟନ୍ତ୍ରଣକୁ ଆସୁନି। ଜଣକ ପରେ ଜଣେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପୁଣି ଜଣେ ରୋଗୀର ମୃତ୍ୟୁ ହୋଇଛି।
ମୁଁ ଡ୍ୟୁଟି ଯାଇଥିଲି, ସନ୍ଧ୍ୟାରେ ଘରକୁ ଫେରିଲି। ଫେରିଲା ବେଳକୁ ମାଆଙ୍କୁ କଥା ହେଲି, କଥା ହେଉଥିଲା, ମାନେ ଭଲ ଥିଲେ ସେ ସମୟରେ। ମାନେ 15 ମିନିଟ୍ ପରେ ବାନ୍ତି ହେଲା ତାକୁ। କ'ଣ ହେଉଛି ବୋଲି ପଚାରିଲି, ବାନ୍ତି ହେଉଛି। କେତେଥର ବାନ୍ତି ହେଲାନି? ନା, ଦୁଇଥର ବାନ୍ତି ହେଲାନି। ତାପରେ ତାର ଆବାଜଟା ପୁରା ଲାଗିଯାଉଛି। ମୋତେ ଟିକେ ଡାଉଟ୍ ଲାଗିଲା ଯେ ଯାଇକି ମେଡ଼ିସିନ ଆଣିଛି ବୋଲିକି ଦୋକାନ ଗଲି, ଯାଇକି ମେଡ଼ିକାଲରୁ ଆଣିକି ଖୁଆଇଲି। ତାପରେ ବି କିଛି କମିଲାନି। ରାତି ବହୁତ ହେଇଗଲା।
କାଲି ତ ଆମର ମେଡ଼ିକାଲ ଟିମ୍ ଆସିଥିଲେ। ଏଇ ଯେଉଁ ସ୍ପେଶାଲ ସୁନି ମାଝି ଡେଥ୍ ହେଇଛି, ତାକୁ ବି କାଲି ସେ ପେଟ ବଥା ବୋଲି ଔଷଧ ମାଗିକି ନେଇଥିଲା ସକାଳେ। ତାପରେ ମ୍ୟାଡ଼ାମ୍ ମାନେ ଆସିଥିଲେ, MHU team କଲରାରୁ ଆସିଥିଲେ ଟିମ୍। ପ୍ରତି ଘର ଘର କରି ଆଶା ଅଙ୍ଗନବାଡ଼ି ବୁଲିକିରି ଡାକିଲେ କାହାକୁ କ'ଣ ହେଇଛି ବୋଲି। ସେମାନେ ସେ ଭିତରୁ ସୁନି ମାଝି ଆସିଥିଲା। ତାର ଡାଇରିଆର କିଛି ସିମ୍ପଟମ୍ ନଥିଲା, କେବଳ ପେଟ ବଥା ହେଉଥିଲା ବୋଲି ଔଷଧ ନେଇଥିଲା।
ମୃତ୍ୟୁ ସଂଖ୍ୟା ଏବେ 11ରେ ପହଞ୍ଚିଛି। ତେବେ ବୁଧବାର ମୃତ୍ୟୁ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଟିକିରି ଗାଁର ଜାମୁଗୁଡ଼ା ସାହି ସୁନି ମାଝୀ। ଗତ 2 ଦିନ ଧରି ସେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ଡାକ୍ତରଖାନାକୁ ନ ଯାଇ ଘରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେହିଭଳି ମଙ୍ଗଳବାର ଶଙ୍କରଡ଼ା ଗାଁରେ ଝାନୁ ମାଝୀ ବୋଲି ଜଣଙ୍କର ମୃତ୍ୟୁ ହୋଇଛି। ସେ ମଧ୍ୟ ଡାକ୍ତରଖାନାକୁ ଯାଇନପାରି ଘରେ ରହି ଚିକିତ୍ସିତ ହେଉଥିଲେ। ଏବେ ସୁଦ୍ଧା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର 20 ଗାଁକୁ କବଳିତ କରି ରଖିଛି ହଇଜା ମହାମାରୀ।
ବେସିକଲି ଏବେ ଆମର ଡେଲି କେସ୍ ଲୋଡ୍ ଯେ ଅଛି, ସେ ଗତ 2-3 ଦିନରେ କମ ହେଇଯାଇଛି। ଆଗରୁ ଆମର ପ୍ରତିଦିନ 70, 80ଟା, 85ଟା କେସେସ୍ ଆସିଥିଲା। ଏବେ ଆମର ଡେଲି ବେସିସ୍ରେ 60, 62 ଆକ୍ଟିଭ୍ କେସେସ୍ ରହିଛି। ସୋ କେସେସ୍ର ସଂଖ୍ୟା କମିଛି। ଇନଫ୍ୟାକ୍ଟ ସେ କେସେସ୍ ଭିତରେ ଯେତିକି ସିରିୟସ୍ ପେସେଣ୍ଟସ୍ ଅଛନ୍ତି, ତାଙ୍କର ସଂଖ୍ୟା ବି ବେଳେ ବେଳେ କମିଯାଇଛି। ଏବେ ଗୋଟେ ଡେଥ୍ କେସ୍ ଆଜି ଅର୍ଲି ମର୍ଣ୍ଣିଂ ରିପୋର୍ଟ ହେଲା। ସେ କେସ୍ରେ ବି କାଲି ରାତି ପର୍ଯ୍ୟନ୍ତ ସେ ଗାଁରେ ଆମର ମେଡ଼ିକାଲ ଟିମ୍ ଥିଲା, ସେମାନଙ୍କୁ ପ୍ରୋଫାଇଲାକ୍ଟିକ୍ ଡୋଜ୍ ଦିଆଯାଇଥିଲା। କାଲି ସନ୍ଧ୍ୟା, କାଲି ରାତି 9ଟା ପର୍ଯ୍ୟନ୍ତ ତାଙ୍କର ଡାୟଗ୍ନୋସିସ୍ ନଥିଲା। ଆଣ୍ଡ ଦେନ୍ ଆଜି ସକାଳେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା। ବାଇ the time immediately ତାଙ୍କୁ ହସ୍ପିଟାଲ ସିଫ୍ଟିଂ ବି କରାଗଲା, କିନ୍ତୁ on the way to hospital ସେ ଏକ୍ସପାୟାର କରିଗଲେ।
ହଇଜା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଗାଁର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଯେମିତି ଖେଳିଯାଇଛି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।